ଅଯୋଧ୍ୟାରେ ଶ୍ରୀରାମ ମନ୍ଦିରରେ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠାର ପ୍ରଥମ ବର୍ଷ ପୂର୍ତ୍ତି। ରାମଲଲାଙ୍କର ଭବ୍ୟ ପ୍ରତିମାର ହେଲା ମହାଭିଷେକ। ଲକ୍ଷ ଲକ୍ଷ ଭକ୍ତଙ୍କ ଗହଣରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ତିଥି ଅନୁଯାୟୀ ପାଳିତ ହେଉଛି ପ୍ରତିଷ୍ଠା ଦ୍ୱାଦଶୀ। ଆଉ ଦିନକ ପରେ ପ୍ରୟାଗରାଜରେ ଆରମ୍ଭ ହେବ କୁମ୍ଭ ମେଳା। ମହାକୁମ୍ଭକୁ ସୁରୁଖୁରୁରେ ଓ ସୁରକ୍ଷିତ ଭାବେ ପରିଚାଳନା କରିବା ପାଇଁ ୟୁପି ସରକାରଙ୍କ ବ୍ୟାପକ ପ୍ରସ୍ତୁତି। 12 ବର୍ଷ ପରେ ହେଉଥିବା ସାମୂହିକ ଧାର୍ମିକ ସମାବେଶକୁ ନେଇ ଆଧ୍ୟାତ୍ମିକ ଉତ୍ସାହର ବାତାବରଣ। ରାଉରକେଲାରେ ଆଉ ଜଣେ ବଣ୍ଟି ବବଲି। ଚାକିରି ଦେବାର ଲୋଭ ଦେଖାଇ ଲକ୍ଷ ଲକ୍ଷ ଟଙ୍କା ହଡପ ଅଭିଯୋଗ। ଠକ ଦମ୍ପତିକୁ ଗିରଫ କଲା ପୋଲିସ। ଚାକିରି ଆଶାୟୀ ଯୁବପିଢ଼ିଙ୍କୁ କରୁଥିଲେ ଟାର୍ଗେଟ। ୟୁପିଆଇରେ ଟଙ୍କା ନେଇ ଦେଉଥିଲେ ଜାଲ ନିଯୁକ୍ତି ପତ୍ର ଆଉ ଫେକ୍ I card. ରାଜଧାନୀରେ ଅବକାରୀ ବିଭାଗର ସ୍ପେଶାଲ ଡ୍ରାଇଭ୍। 15 ଦିନରେ ଦୁଇ ଦାମୀ କାର୍ ସହିତ ପାଖାପାଖି 800 ଲିଟର ଦେଶୀ ମଦ ଜବତ। ତିନି ଜଣଙ୍କୁ ଗିରଫ କଲା ଅବକାରୀ ଟିମ୍। ଆଠଗଡ଼ ବଡ଼ମ୍ବା ଅଞ୍ଚଳରୁ ରାଜଧାନୀକୁ ଆସୁଛି ଶହ ଶହ ଚୋରା ଦେଶୀ ମଦ। ବସ୍ତି ଅଞ୍ଚଳରେ ହେଉଛି ବିକ୍ରି। ବାରିପଦାରେ କଳା ପଲସର ଆତଙ୍କ। ଟାଉନ ଥାନା ନିକଟରେ ମାତିଲେ ଲୁଟେରା। ଥାନା ଆଗରୁ ମହିଳାଙ୍କ ବେକରୁ ଝାମ୍ପି ନେଲେ ସୁନା ଚେନ୍। ଗୋଟିଏ ଦିନରେ ତିନିଟି ଭିନ୍ନ ସ୍ଥାନରୁ ଚୋରି ଅଭିଯୋଗ। ପୋଲିସର ତଦନ୍ତ ଜାରି। ମଧ୍ୟପ୍ରଦେଶର ଦେବାସରେ ଅଭାବନୀୟ ଘଟଣା। ବିବାହ ପାଇଁ ଚାପ ପକାଇବାରୁ ମହିଳାଙ୍କୁ ହତ୍ୟା କଲା ଲିଭ୍ ଇନ୍ ପାର୍ଟନର। ହତ୍ୟା କରି ମହିଳାଙ୍କ ମୃତ ଶରୀରକୁ 8 ମାସ ହେବ ଫ୍ରିଜ୍ରେ ରଖିଥିଲା ଯୁବକ। ପଡ଼ୋଶୀ ପୋଲିସକୁ ଖବର ଦେବା ପରେ ଅଭିଯୁକ୍ତକୁ ବାନ୍ଧିଲା ପୋଲିସ। କଟକରେ ଉଦ୍ଘାଟିତ ହେଲା ନ୍ୟାୟିକ ଅଭିଲେଖାଗାର। ଜୁଡିସିଆଲ କମ୍ପ୍ଲେକ୍ସ ପରିସରରେ କାର୍ଯ୍ୟାଳୟର ଉଦ୍ଘାଟନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦ୍ୱାରା ଉଦ୍ଘାଟିତ। ନ୍ୟାୟପାଳିକାକୁ ସୁଦୃଢ଼ ପାଇଁ ଭିତ୍ତିଭୂମିର ଆବଶ୍ୟକତା ଉପରେ ସିଏମ୍ଙ୍କ ଗୁରୁତ୍ୱ। ଆମେରିକା ଲସ୍ ଏଞ୍ଜେଲ୍ସରେ ଅଗ୍ନି ପ୍ରଳୟ। ଲିଭିବାର ନାଁ ଧରୁନି ବନାଗ୍ନି। 10ରୁ ଅଧିକ ଲୋକଙ୍କ ମୃତ୍ୟୁ। ଜଳି ପୋଡ଼ି ପାଉଁଶ ହୋଇଗଲାଣି 10,000ରୁ ଅଧିକ ଘର। ଏବେ ବି ନିଆଁ ଲାଗିଥିବା ଅନେକ ସ୍ଥାନରେ ପହଞ୍ଚି ପାରୁନି ଅଗ୍ନିଶମ ବାହିନୀ।